ଉପଜିଲ୍ଲାପାଳ ଏବଂ ଉଦଳା ବାରର ସରକାରୀ ଓକିଲଙ୍କ ବିରୁଦ୍ଧରେ ଉଦଳା ଥାନାରେ ହେଲା ଲିଖିତ ଅଭିଯୋଗ। ଅଭିଯୋଗ ଆଣିଲେ ଉଦଳା ବାରର ବରିଷ୍ଠ ଆଇନଜୀବୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଏବଂ ସରକାରୀ ଓକିଲ ପ୍ରତିମା ସାହୁଙ୍କ ବିରୁଦ୍ଧରେ ଉଦଳା ବାରର ବରିଷ୍ଠ ଆଇନଜୀବୀ ରବୀନ କୁମାର ପଟ୍ଟନାୟକ ଆଜି ରାତ୍ରି 8ଟା ସମୟରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କପ୍ତିପଦା ଉପଖଣ୍ଡର ମାଜିଷ୍ଟ୍ରେଟ୍ ତଥା ଉପଜିଲ୍ଲାପାଳଙ୍କ କୋର୍ଟରେ ସରକାରୀ ଓକିଲ ଭାବେ ପ୍ରତିମା ସାହୁ କାର୍ଯ୍ୟ ତୁଲାଉଥିବା ବେଳେ 144 ଓ 147 ଦଫାରେ ଥିବା ମକଦ୍ଦମା ଗୁଡ଼ିକରେ ସେ ଲଢ଼ିପାରିବେ ନାହିଁ। ତେବେ ସୂଚନା ଆଇନ ମାଧ୍ୟମରେ ମିଳିଥିବା ତଥ୍ୟ ଅନୁସାରେ ଜଣାଯାଇଛି, ମକଦ୍ଦମା ନମ୍ବର 80/19, 127/19, 48/20 ପାଇଁ ପ୍ରତିମା ସାହୁ ବିଲ୍ ଦାଖଲ କରିଛନ୍ତି। ଉକ୍ତ ବିଲ୍ ଗୁଡ଼ିକୁ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ଅନୁମତି ପ୍ରଦାନ ପରେ ଜିଲ୍ଲାପାଳ ଅନୁମୋଦନ କରିବା ପରେ ଅର୍ଥ ପ୍ରଦାନ କରାଯାଇଛି। ଅର୍ଥ ହଡ଼ପ କରିବାକୁ ନେଇ ଆଜି ଉଦଳା ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ଥାନା ଅଧିକାରୀ ଉକ୍ତ ଅଭିଯୋଗ ପତ୍ରକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅନୁମତି ପାଇଁ ପଠାଇଛନ୍ତି। ତେବେ ଅଭିଯୋଗ ପତ୍ର ପାଇ ମକଦ୍ଦମା କରିବା ପରିବର୍ତ୍ତେ ଜିଲ୍ଲାପାଳଙ୍କ ଅନୁମତି ପାଇଁ ପଠାଇ ଆଇନ ସଙ୍ଗତ ନୁହେଁ ବୋଲି ଉଦଳା ବାର ଆସୋସିଏସନର ଆଇନଜୀବୀ ବିଶ୍ୱରଞ୍ଜନ ମଢୁଆଳ ପ୍ରକାଶ କରିଛନ୍ତି। ଉପଜିଲ୍ଲାପାଳଙ୍କୁ ବଞ୍ଚାଇବାକୁ ଯାଇ ଉଦଳା ଥାନା ଅଧିକାରୀ ଏହିଭଳି କରି ନିଜ ପାଇଁ ଅଡ଼ୁଆ ସୃଷ୍ଟି କରିଥିବାର ଆଇନଜୀବୀ ଅଭିଯୋଗ କରିଛନ୍ତି।
ମୋ ନାଁ Rabin Kumar Patnaik, senior advocate, ex chairman, Udala Bar Association. ଆଉ ମୁଁ ଉଦଳାର ଜଣେ ମଧ୍ୟ ବରିଷ୍ଠ ନାଗରିକ।
କ'ଣ କହିବେ ଆଜି?
ଆପଣମାନଙ୍କର ଖ୍ୟାଲ ଥିବ ଯେ 12 ତାରିଖ ଦିନ ମୁଁ ଗୋଟେ ପ୍ରେସ୍ ମିଟ୍ କରିଥିଲି। ଆପଣଙ୍କର ଉପଜିଲ୍ଲାପାଳଙ୍କ ଦପ୍ତରରେ ଗୁଡ଼ାଏ ଘୋଟାଲା ହେଇଛି। ଉପଜିଲ୍ଲାପାଳ, ତାଙ୍କର APP ପ୍ରତିମା ସାହୁ ଏବଂ ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ମାନେ ମିଶିକି ଯେଉଁ ଘୋଟାଲା କରିଛନ୍ତି, ସେ ବାବଦରେ ମୁଁ ଗୋଟେ ପ୍ରେସ୍ ମିଟ୍ କରିଥିଲି। ଆଜି ମୁଁ ଥାନାକୁ ଯାଇଥିଲି ସେ ବାବଦରେ ଗୋଟେ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ରେଜିଷ୍ଟ୍ରେସନ୍ IIC କଲେ ନାହିଁ, କିନ୍ତୁ ସେ ଗୋଟେ କମ୍ପ୍ଲେନ୍ ଏକ୍ନୋଲେଜମେଣ୍ଟ କରିକି ମୋତେ ଦେଲେ। ଯେଉଁ କମ୍ପ୍ଲେନ୍ ଏକ୍ନୋଲେଜମେଣ୍ଟ କଲେ, କମ୍ପ୍ଲେନ୍ ନମ୍ବର ହେଉଛି 244990412140001। ଆଜିକା ଡେଟ୍ରେ ସେ ଦସ୍ତଖତ କରିକି ରେଜିଷ୍ଟ୍ରେସନ୍ କଲେ ତାକୁ ଏବଂ ଦେଲେ ଯେ ଆପଣଙ୍କୁ ଯେଉଁ କମ୍ପ୍ଲେନ୍ ଦେଇଥିଲି, ପ୍ରତିମା ସାହୁ ଆଉ SDM ଭଗବାନ ବେହେରା ଏବଂ ତାଙ୍କର ଅନ୍ୟାନ୍ୟ ସହକର୍ମୀ ମାନେ ଯେଉଁ ଡକୁମେଣ୍ଟ ଫର୍ଜରୀ କରିଛନ୍ତି ଏବଂ ମିଥ୍ୟା ବିଲ୍ ଉଠେଇ ପ୍ରତିମା ସାହୁ ନେଇଛନ୍ତି, ଏ ବାବଦରେ ଯେଉଁ କମ୍ପ୍ଲେନ୍, ସେ କମ୍ପ୍ଲେନ୍ଟାକୁ ସେ ରେଜିଷ୍ଟର କଲେ ଆଉ ତାକୁ ତାଙ୍କର ଉପରିସ୍ଥ ଅଫିସରଙ୍କ କତିକି ପଠେଇବେ ବୋଲି ମୋତେ କହିଲେ ଏବଂ 8-10 ଦିନ ଭିତରେ ତାର ଯାହାହେଲେ ଆକ୍ସନ୍ ହେବ ବୋଲି କହିଛନ୍ତି। ସେ କଥା କହିକି ମୋତେ ରିସିପ୍ଟ ମଧ୍ୟ, ଏଇ ରିସିପ୍ଟ ଦେଇଛନ୍ତି। ଏଇ ରିସିପ୍ଟ ମୁଁ ଆପଣଙ୍କୁ ଦେଖାଉଛି। ରିସିପ୍ଟ ମଧ୍ୟ ଦେଇଛନ୍ତି। ମୁଁ ରିସିପ୍ଟ ଧରିକି ଆସିଲି, ବର୍ତ୍ତମାନ ଫେରିଲି ଆଉ ଇଏ ଆପଣମାନଙ୍କ ଅବଗତ ନିମନ୍ତେ ମୁଁ ଜଣେଇଲି।
Biswaranjan Madhual, advocate, Udala Bar Association.
ଏଇ ଯେଉଁ ଥାନାରେ ଅଭିଯୋଗ ହେଲା ଏବଂ ଥାନା ତରଫରୁ ଯେଉଁ ଷ୍ଟେପ୍ ନେଲେ, ଆକ୍ଚୁଆଲି ସେ ଆଇନ ସଙ୍ଗତ ନା ଆଇନ ଅନୁସାରେ ହେଇଛି?
ନା, ଆଇନ ସଙ୍ଗତ ନୁହେଁ। କାହିଁକିନା ଆପଣଙ୍କର ଯେତେବେଳେ କୌଣସି ଅଫିସର ହଉ କି ଜନସାଧାରଣ ହୁଅନ୍ତୁ, ଯଦି କୌଣସି କ୍ରିମିନାଲ ଆକ୍ସନ୍ ହେଲା ତ ସାଙ୍ଗେ ସାଙ୍ଗେ ତା ଏଗେନଷ୍ଟରେ ଆପଣ ଏଫଆଇଆର୍ ଲଜ୍ ପରେ ରେଜିଷ୍ଟ୍ରେସନ୍ ହେବା କଥା। କିନ୍ତୁ ଯେହେତୁ ସେ ବଡ଼ ବଡ଼ିଆ ଲୋକ, ତାଙ୍କ ଅଣ୍ଡରରେ ପଡ଼ି ସେ ଗୋଟେ ଜଷ୍ଟ ଇନକ୍ୱାରି ପାଇଁ କଲେକ୍ଟରଙ୍କୁ ପଠାଇଲେ, ଜଷ୍ଟିଫିକେସନ୍ ନୁହେଁ। କାହିଁକିନା ଏଇଟା ମିସଆପ୍ରୋପ୍ରିଏସନ୍ ଏଲିଗେସନ୍ ଅଛି, ଡକୁମେଣ୍ଟାରୀ ଏଭିଡେନ୍ସ ଅଛି ଏବଂ ସେ ଡକୁମେଣ୍ଟକୁ ସବଷ୍ଟାନ୍ସିଆଲ ଡକୁମେଣ୍ଟ ସେ ଦାଖଲ କରିଛନ୍ତି, ତ ତାକୁ ବେସ୍ କରି ସେ କେସ୍ ରେଜିଷ୍ଟ୍ରେସନ୍ କରିବା କଥା। ଏବଂ being influenced by the superior officers ସେଇ କାମଟା କରି not justified.
Mayurbhanj ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।